ଆଜି ଗୋଟେ 304 କ୍ଲୋଜ୍ 2 ବିରେ କ୍ଲୋଜ୍ 2ରେ ଦଣ୍ଡ କରାଗଲା 8 ବର୍ଷ ଲେଖାଏଁ ଦୁଇ ଜଣଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ।
କ'ଣ ଘଟଣା ହେଇଥିଲା?
ସିଏ ମାନେ ଯିଏ ଡିସିଜ୍ ମାନେ ଏକୁଜର ତା ସ୍ତ୍ରୀ ସହିତ ଗୋଟେ ସମ୍ପର୍କ, ଅନୈତିକ ସମ୍ପର୍କ ରଖିଥିଲା। ତା ଘରକୁ ସେ ରାତିରେ ଯାଇଥିଲା। ଯାଇଥିଲା ପରେ ତାକୁ ଆସାମୀମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ତାକୁ ବାନ୍ଧିଦେଲେ। ବାନ୍ଧିଦେଲା ପରେ ତାକୁ ପିଟାମରା କଲେ, ସିଏ ସେଇଠି ମରିଯାଇଥିଲା। ତେଣୁ 18 ଜଣଙ୍କ ସାକ୍ଷୀଙ୍କ ବୟାନକୁ ଭିତ୍ତି କରିକିରି ମାନ୍ୟବର ଅଦାଲତ ତାଙ୍କୁ 8 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଦେଲେ।
ଅନାଦାୟ କେତେ?
ଅନାଦେୟ 5,000 ଟଙ୍କା ଜରିମାନା ଏବଂ ଯଦି ଜରିମାନା ନ ଦେଇପାରିବେ ତାହେଲେ ଆଉ 6 ମାସ ଲେଖାଏଁ ସେମାନେ ଜେଲରେ ରହିବେ।
କେବେର ଘଟଣା ଏଟା, କୋଉ ଥାନା?
ଏଇଟା ଥାନା ରାସଗୋବିନ୍ଦପୁର ଥାନା ଆଉ 2019 ମସିହାର କେସ୍। ଅଭିଯୁକ୍ତ ହେଲେ ଜଗନ୍ନାଥ ସିଂ, ରେବତୀ ସିଂ ଆଉ ବିକ୍ରମ ସିଂ। ବିକ୍ରମ ସିଂ ସାକ୍ଷୀ ଅଭାବରୁ ଖଲାସ ହେଲେ।